ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ। ପ୍ରଭୁ ଆପଣମାନଙ୍କ ଗହଣରେ ତାଙ୍କର ବାକ୍ୟ ନେଇ ଆସିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପୁଣି ଏ ବାର୍ଷିକ ଗସି ସଭା ଦାରିଂବାଡ଼ି ପାଷ୍ଟୋରେଟ ଟ୍ରାଇବାଲ ଡାଇସିସ୍ର ଏ ବାର୍ଷିକ ଗସି ସଭାରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ପାଇଁ ମୋତେ ସୁଯୋଗ ପ୍ରଭୁ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ମଞ୍ଚାସୀନ ପ୍ରଭୁଙ୍କ ଦାସମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଛୋଟ ପ୍ରାର୍ଥନା କରିବା ଏବଂ ବାକ୍ୟ ମଧ୍ୟକୁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଅନେକ ରାସ୍ତା ଅତିକ୍ରମ କରି ପ୍ରଭୁ ଏ ସ୍ଥାନକୁ ଆପଣମାନଙ୍କୁ ସୁରକ୍ଷା ଆଣିଲେ ଆପଣଙ୍କର ବାକ୍ୟ କହିବା ପାଇଁ। ସକଳ ବିଷୟ ଆପଣ ନିୟନ୍ତ୍ରଣ କରନ୍ତୁ, ଆପଣ ଆମ ସହିତ କଥା ହୁଅନ୍ତୁ, ସମସ୍ତଙ୍କ ସହିତ ଆପଣଙ୍କ ବାକ୍ୟ ଦ୍ୱାରା ଆପଣ କଥା ହୁଅନ୍ତୁ। ପବିତ୍ରତା ପରମେଶ୍ୱର ଆପଣଙ୍କ ବାକ୍ୟ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଦର ମହିମା ଆପଣଙ୍କୁ ଦଉଛି, କାରଣ ଆପଣ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସମୟଟିଏ ଦେଇଛନ୍ତି ତାଙ୍କର ବାକ୍ୟ ଧ୍ୟାନ କରିବା ପାଇଁ। ଆଉ ଏ ସଭାରେ ପ୍ରଭୁ ଆମମାନଙ୍କୁ ଗୋଟେ ପ୍ରସଙ୍ଗ ପଦ ମଧ୍ୟ ଦେଇଛନ୍ତି। ମାର୍କ ତାର 1 ପର୍ବ 14 ଆଉ 15 ପଦ ଲେଖାଯାଏ, ଯୋହନ କାରାରୁଦ୍ଧ ହେଲା ପରେ ଯୀଶୁ ଗାଲିଲକୁ ଆସି ଈଶ୍ୱରଙ୍କ ସୁସମାଚାର ଘୋଷଣା କରି କହିବାକୁ ଲାଗିଲେ, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ଲେଖାଯାଉଛି ଯୋହନ କାରାରୁଦ୍ଧ ହେଲା ପରେ, ଯୋହନ ଆଉ ଯୀଶୁଙ୍କ ମଧ୍ୟରେ କେବଳ 6 ମାସର ଏକା ସାନ ବଡ଼, ଆଉ ଯୋହନଙ୍କର ସେବା କାର୍ଯ୍ୟ ବି 6 ମାସର ଥିଲା। ବେଶୀ ଦିନ ସେବା ସେ କରିନାହାନ୍ତି, 6 ମାସ ଏକା ପ୍ରଚାର କଲେ। 6 ମାସ ପରେ ତାଙ୍କ ମସ୍ତକ କଟାଗଲା। ଲେଖାଯାଉଛି ଯୋହନ କାରାରୁଦ୍ଧ ହେଲା ପରେ, ଯୋହନ କାହାକୁ ଡରିବା ଲୋକ ନଥିଲେ, ସେ ସିଧାସଳଖ କଥା ହଉଥିଲେ। ଆଉ ସେ ସମୟର ଶାସନକର୍ତ୍ତା ଯେ ଥିଲେ ସେ ପାପ କାମରେ ଲିପ୍ତ ଥିଲେ। ଆଉ ସେ କଣ କଲେ, ତାଙ୍କୁ ସିଧାସଳଖ କହିଲେ, ତୁମେ ଯୋଉଟା କରୁଛ ଏଟା ଠିକ କାମ କରୁନା। ତାପରେ ଯୋହନକୁ କାରାରୁଦ୍ଧ କରାଯାଉଛି। ଆଉ କାରାରୁଦ୍ଧ କଲା ପରେ ଯୀଶୁ ଗାଲିଲକୁ ଆସିକରି କଣ କହୁଛନ୍ତି, ଈଶ୍ୱରଙ୍କ ସୁସମାଚାର ଘୋଷଣା କରି କହିବାକୁ ଲାଗିଲେ, କାଳ ସମ୍ପୂର୍ଣ୍ଣ ହେଲାଣି। ଆଜି ଅଳ୍ପ ସମୟ ଆମେ କାଳ ବିଷୟ ଚିନ୍ତା କରିବା, ତାପରେ କାଲିକି ଆମେ ଅଲଗା ବିଷୟ ଚିନ୍ତା କରିବା। ଲେଖାଯାଉଛି କାଳ ସମ୍ପୂର୍ଣ୍ଣ ହେଲାଣି। କୋଉ କାଳ ସମ୍ପୂର୍ଣ୍ଣ ହେଲାଣି? କୋଉ କାଳ ବିଷୟରେ ଯୀଶୁ କହୁଛନ୍ତି ସେଟା ଟିକେ ଆମେ ଚିନ୍ତା କରି ଦେଖିବା। କାଳ ସମ୍ପୂର୍ଣ୍ଣ ହେଲାଣି। ଯଦି ଆପଣ ମସ୍ତ ଖୋଲିବେ, ମଲାଖି ପୁସ୍ତକ କାଢ଼ନ୍ତୁ, ତାର 4 ପର୍ବ, ମଲାଖି 4 ପର୍ବ ତାର 4 ପଦ ଆଉ 5 ପଦ, ମଲାଖି 4, 4 ଆଉ 5 ଲେଖାଯାଉଛି, ଆମ୍ଭେ ହୋରେବରେ ସମଗ୍ର ଇସ୍ରାଏଲ ନିକଟରେ ଯେଉଁ ବିଧି ଓ ଶାସନ ସକଳ ଆଦେଶ କଲୁ, ଆମ୍ଭ ଦାସ ମୋଶାଙ୍କର ସେଇ ବ୍ୟବସ୍ଥା ତୁମେମାନେ ସ୍ମରଣ କର। ଦେଖ, ସଦାପ୍ରଭୁଙ୍କ ମହତ୍ ଓ ଭୟଙ୍କର ଦିନର ଆଗମନ ପୂର୍ବେ ଆମେ ତୁମମାନଙ୍କ ନିକଟକୁ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ପ୍ରେରଣ କରିବା। କଣ ଲେଖାଯାଉଛି ଯେ ମଲାଖି ପୁସ୍ତକ ସରିବା ସମୟରେ ପ୍ରଭୁ ଗୋଟେ କଥା କହୁଛନ୍ତି, କଣ ଯେ ସଦାପ୍ରଭୁଙ୍କର ଭୟଙ୍କର ଆଉ ମହତ ଦିନ ଆସିବା ପରେ। ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟ ଯଦି ଚିନ୍ତା କରିବେ, ଭଲ ସମୟ ଆହୁରି ନାହିଁ। ଆମେ ଖୁସି ହେଇଯାଉଛୁ ଚାଉଳ ଟଙ୍କାଟେ ମିଳୁଛି ବୋଲି, କିନ୍ତୁ ଗ୍ୟାସ କେତେ ଟଙ୍କା ମିଳୁଛି? ଆପଣ ଗାଁରେ ଅଛନ୍ତି ଜାଣିନାହାନ୍ତି, ଯଦି ସହରରେ ଥିବେ ପଚାରିବେ ଗ୍ୟାସ ରେଟ୍ କେତେ ଅଛି, କାଲି ଚାଉଳ ଦେଲେ କଣ କରିବୁ, ବତୁରେଇ କରି ଚାବି କରି ଖାଇବୁ। ସରକାରକୁ ଟିକେ କହିବେ, ଆଜ୍ଞା ଆପଣ ଚାଉଳର ପଇସା ନିଅନ୍ତୁ, ଗ୍ୟାସ ଟିକେ ଫ୍ରିରେ ଦିଅନ୍ତୁ। କିଛି ଭଲ ସମୟ ନାହିଁ ଆଗକୁ। ଏବେ ଯୁଦ୍ଧ ଚାଲିଛି।
ରଷିଆ ଆଉ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି। ସେ ୟୁକ୍ରେନ ଦେଶର ଅବସ୍ଥା ଏତେ ଖରାପ ହେଲାଣି, ସେ ଦେଶ ପୁରା ଭୂମିସାତ ହେଇଗଲାଣି। ହେଲେ ବି ରଷିଆ କହୁଛି ତାକୁ ଆହୁରି ମାରିବି ତାକୁ। ଏପଟେ ଚାଇନା ଦେଶରେ କରୋନା ଆସିଲାଣି। ଆଉ ଏପ୍ରିଲ 1 ତାରିଖରୁ ଲୋକମାନଙ୍କୁ ଘରେ ବନ୍ଦ କରାହେଇଛି। ତାଙ୍କୁ କୁହାହେଇଛି, ତୁମେ ଦାଣ୍ଡରେ ବାହାରିବ ନାହିଁ। ହେଲେ ସେମାନଙ୍କ ପାଖରେ ଖାଇବା ପାଇଁ ବି ନାହିଁ, ଖାଇବା ପାଇଁ ନାହିଁ ଲୋକମାନଙ୍କୁ। ସେମାନେ କୁହାହେଇଛି ଏପ୍ରିଲ 1 ତାରିଖରୁ ଆଜି ହେଇଗଲାଣି କେତେ ତାରିଖ, ଏତିକି ଦିନ ପର୍ଯ୍ୟନ୍ତ ସେମାନଙ୍କୁ କୁହାହେଇଛି ତୁମେ ବାହାରେ ବାହାରିବ ନାହିଁ। ଲୋକମାନଙ୍କୁ ଖାଇବାଟା ନାହିଁ। ଲୋକମାନେ ବଡ ବଡ ବିଲ୍ଡିଂରୁ ତଳେ ଡେଇଁକରି ମରିଯାଉଛନ୍ତି, କାରଣ ଖାଇବାଟା ନାହିଁ। ହେଲେ ଯାହାକୁ କରୋନା ହେଇଛି ତାକୁ ଟାଣି କରି ନେବେ, ଭିଣ୍ଟି ରଖିବେ। ସେ ସିଆଡ଼େ ମରିଗଲେ ତାକୁ ସିଆଡ଼େ ପୋତି ଦେବେ। ସେଇଥିପାଇଁ ଲୋକମାନେ କ୍ୱାରେଣ୍ଟାଇନ ସେଣ୍ଟର ଯିବା ପାଇଁ ମଧ୍ୟ ଇଚ୍ଛା କରୁନାହାନ୍ତି। ହେଲେ ଲୋକକୁ ଖାଇବାକୁ ନାହିଁ। ଲୋକମାନେ କଣ କରୁଛନ୍ତି? ଦୋକାନ ବଜାରରେ ପଶି କରି ଦୋକାନକୁ ଭାଙ୍ଗି କରି ସାମାନ ଧରିକି ଯାଉଛନ୍ତି। ଏଇଟା ଚୀନ ଦେଶର କଥା। ଆମର ପାଖରେ ଶ୍ରୀଲଙ୍କା ବୋଲି ଗୋଟେ ଦେଶ ଅଛି। ସେ ଦେଶର ଲୋକମାନେ ସୁନା ବିକି କରି ଡାଲି ଚାଉଳ କିଣି ଖାଉଛନ୍ତି। ଡାଲି, ଟମାଟୋ, ଚିନି, ଆଳୁ କିଣିବା ପାଇଁ କଣ ବିକୁଛନ୍ତି? ସୁନା ବିକୁଛନ୍ତି। ମୋର କହିବାର ଉଦ୍ଦେଶ୍ୟ କଣ? ଆଗକୁ ଆହୁରି ଭଲ ସମୟ ନାହିଁ। ଲେଖାଯାଉଛି ଯେ ଦେଖ, ସଦାପ୍ରଭୁଙ୍କର ମହତ ଆଉ ଭୟଙ୍କର ଦିନର ଆଗମନ ପୂର୍ବେ ଆମେ ତୁମମାନଙ୍କ ନିକଟକୁ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ପଠେଇବୁ। ଏଇଟା କହିକି ବାଇବଲ ଶେଷ ହେଇଛି କଣ ଯେ ତୁମମାନଙ୍କ ପାଖକୁ ଆମେ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ପଠେଇବୁ। ଏଇଟା ପ୍ରଭୁ କହିଛନ୍ତି। ହେଲେ କଣ ହେଲା? ବାପ୍ତିଜକ ଯୋହନ ଆସିଲେ। ଲୋକ ଭାବୁଥିଲେ ଏଇଟା ବାପ୍ତିଜକ ଯୋହନ ବୋଲି। କିନ୍ତୁ ଯୀଶୁ କଣ ବୋଲି କହୁଛନ୍ତି? ମାଥିଉ ତାର 11 ପର୍ବ 14 ପଦ ପଢିବେ ଟିକେ। ମାଥିଉ 11:14।
ଆଉ ତୁମ୍ଭେମାନେ ଯେବେ ଗ୍ରହଣ କରିବାକୁ ଇଚ୍ଛା କର,
ତୁମେମାନେ ଯେବେ ଗ୍ରହଣ କରିବାକୁ ଇଚ୍ଛା କର, ତେବେ
ତେବେ ଯେଉଁ ଏଲିୟଙ୍କ ଆସିବାର ଅଛି, ଏ ସେହି।
ଏ ସେଇ। ଯୀଶୁ କଣ ବୋଲି କହୁଛନ୍ତି? ଯୋଉ ଏଲିୟ ଆସିବ ବୋଲି କହୁଥିଲେ, ଏବେ ଲୋକ କଣ କହୁଛନ୍ତି? ନାଇଁ ଆଜ୍ଞା, ଏଲିୟ ଆସିନାହାନ୍ତି, ତା ଏଲିୟ ଆସିବେ। ପ୍ରକାଶିତ ବାକ୍ୟରେ ଯୋଉ ଦୁଇ ଲୋକ ପ୍ରଚାର କରିବାକୁ ଆସୁଛନ୍ତି, ସେ ଦୁଇ ଲୋକକୁ ମାରିକି ରାସ୍ତାରେ ପକାଇଦେବେ, ସେମାନେ ହଉଛନ୍ତି ଏଲିୟ ଆହୁରି ହନୋକ। ଏଇଟା ଲୋକ କହୁଛନ୍ତି। କିନ୍ତୁ ଯୀଶୁ କଣ ବୋଲି କହୁଛନ୍ତି? ଏଲିୟ ଆସି ସାରିଲେଣି, ଯଦି ବିଶ୍ୱାସ କର ବୋଲେ କର, ନ କଲେ ନାଇଁ। ତ ପ୍ରଭୁ କଣ କରିଥିଲେ? ସେ ମହତ୍ ଆଉ ଭୟଙ୍କର ଦିନ ଆସିବା ପୂର୍ବେ ସେ କାହାକୁ ପଠେଇବେ? ଏଲିୟ ଭବିଷ୍ୟତକୁ ପଠେଇବେ। ହେଲେ ଏଲିୟ ଭବିଷ୍ୟତ ବକ୍ତା ତ ଆସି ସାରିଲେ, ଏବେ ବାକି କଣଟା ଅଛି? ସଦାପ୍ରଭୁଙ୍କ ମହତ ଆଉ ଭୟଙ୍କର ଦିନ। ସେଇଥିପାଇଁ ଯୀଶୁ କଣ କହୁଛନ୍ତି? କାଳ ସମ୍ପୂର୍ଣ୍ଣ ହେଲାଣି। ତମକୁ ଯୋଉ ଟାଇମ ଦିଆ ହେଇଥିଲା ସେ ଟାଇମ ସରିଲାଣି। ଏବେ କେବଳ ଭୟଙ୍କର ଦିନ ଆସିବାର ଏକା ବାକି ଅଛି। ଆଗକୁ ପ୍ରିୟ ଭାଇ ଭଉଣୀ ମାନେ ଆହୁରି ବିଲକୁଲ ଭଲ ସମୟ ଆସିବାର ନାହିଁ। ଏଟା ଆମେ ଜାଣିବାର ଅଛି। ଆମେ ଯୋଉ ଜଗତରେ ବାସ କରୁଛୁ, ଆଗକୁ ଜମା ଭଲ ସମୟ ନାହିଁ। ଏମିତି ସମୟରେ ବାସ କରିବା ସମୟରେ ଆଜି ଆହୁରି କାଲି ଆମର ମାଇଣ୍ଡରେ ଏଟା ଭର୍ତ୍ତି କରିବାର ଅଛି ଯେ ମୁଇଁ ଭଲ ସମୟରେ ନାଇଁ। ଆମେ କଣ ଭାବୁଛୁ? ଦୁଇଟା ପଇସା ହେଲେ ହେବ, ଟିକେ ଗାଡି ବନାଇଲେ ହେବ, ଘର କିଣିବାର ଅଛି, ସୁନା କିଣିବାର ଅଛି। ଆମର ମାଇଣ୍ଡରେ ଏଟା ଭର୍ତ୍ତି ହେଇଗଲା। କିନ୍ତୁ କଣ ଲେଖାଯାଉଛି? ଆଗକୁ ମହତ ଆଉ ଭୟଙ୍କର ଦିନ ଆସିବାର ଅଛି। ୟାଠାରୁ ଆହୁରି ଖରାପ ସମୟ କଣ ଆସିବ ଆଗକୁ ଦେଖନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ଜଗତରେ ବସବାସ କରୁଛୁ, ଆଗକୁ ଭଲ ସମୟ ନାହିଁ। ପାଗ ଖରାପ ଥିବା ସକାଶେ ମୁଁ ହୁଏତ ବେଶୀ ସମୟ କହି ନପାରେ, କିନ୍ତୁ ଯେତିକି ସମୟ କହିଲେ ମଧ୍ୟ ସେ ସମୟରେ କଣ କରିବା ଅଛି? ବାକ୍ୟକୁ ମାଇଣ୍ଡରେ ରଖିକି ଯାଆନ୍ତୁ। ଆପଣମାନେ ଭାବିବେ ଆଜି ଦାନ ସଂଗ୍ରହ ହେବ ନାହିଁ ବୋଲି, ସେ ପଇସା ରଖିଥାନ୍ତୁ, କାଲିକି ଆଣିକି ଦେବେ। ହେଲା, ଆଜିଟା କାଲିକି ଦେବେ ନାହିଁ, ଆଜି ଦେବେ, କାଲିର ଦୁଇଟା ମିଶାଇ କରି ତ ଦାନ ଧରି ପଳେଇବେ ନାହିଁ। ମୁଁ କହିବା ପାଇଁ ଚାହେଁ, ଯଦି ଆପଣମାନେ ଏଇ ସ୍ଥାନରୁ ଆସିଛନ୍ତି, ବର୍ଷା ବଢିଲେ ବି ଆମେ ପୁଣି ଥରେ କରିପାରିବା, ଆଉ ଥରେ ଆସିକରି କରିପାରିବା। ଆମର ଟେନସନ ସେଟା ନାହିଁ। ବର୍ଷା କିଏ ଦିଅନ୍ତି? ପ୍ରଭୁ ଦିଅନ୍ତି, ଶୈତାନ ନାହିଁ। ହେଲା, ଶୈତାନର ବାପାର ବାପା ବି ବର୍ଷା କରିପାରିବ ନାହିଁ। ପ୍ରଭୁ ବର୍ଷା ଦଉଛନ୍ତି। ଯଦି ବର୍ଷା ଦଉଛନ୍ତି, ପ୍ରେଜ ଦ ଲର୍ଡ। ବର୍ଷା ବନ୍ଦ କଲେ ହାଲେଲୁୟା। ଆମ ପାଇଁ ଟେନସନ ସେଇଟା ଟେନସନ ନାହିଁ। ଥରେ ଗୋଟେ ଜାଗାରେ ମୁଁ ପ୍ରଚାର କରୁଥିଲି, ଏମିତି ବର୍ଷା ଆରମ୍ଭ ହେଇଗଲା। ମୁଁ କହିଲି, ବାବୁ, ବର୍ଷା ହଉଛି। ଜଣେ କହୁଛି, ହେଉ ଆଜ୍ଞା, ଗଜା ହେଇଯିବୁ କି କହୁଛି। ସେ କଣ ବୋଲି କହୁଛି, ଆମେ ତ ଜଙ୍ଗଲ ପାହାଡ଼ ପର୍ବତ ରହିବା ଲୋକ ଆଜ୍ଞା, ଆମେ ଏମିତି ପାଣି ଭିଜିବା ଲୋକ, ଆମେ ସବୁବେଳେ ଓଦା ହେଇଥାଉଛୁ। ବର୍ଷା ହେଲେ କଣ ଗଜା ହେଇଯିବୁ କି? ହେଲେ ହଉ ବୋଲଛୁ। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ କଣ କହୁଛନ୍ତି? କାଳ ସମ୍ପୂର୍ଣ୍ଣ ହେଲାଣି। କୋଉ କାଳ? ଯୋଉ ସମୟ ଦିଆଯାଇଥିଲା ଯେ ସଦାପ୍ରଭୁଙ୍କର ମହତ ଆଉ ଭୟଙ୍କର ଦିନ ଆସିବା ପୂର୍ବେ ସେ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ପଠେଇଲେ। ଆଉ ବାପ୍ତିଜକ ଯୋହନ ଏଲିୟଙ୍କର ଆତ୍ମା ପାଇକି ଜନ୍ମ ହେଇଥିଲେ। ତାଙ୍କର ଏଲିୟଙ୍କର ଆତ୍ମା ଥିଲା। ଆଉ ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ଯଦି ବିଶ୍ୱାସ କରିପାରିବ, ବିଶ୍ୱାସ କର, ଏ ହଉଛନ୍ତି ସେ ଏଲିୟ। ତ ଏଲିୟ ଆସି ସାରିଲେଣି। ଏବେ କଣ ବାକି ଅଛି? ଏବେ ବଳକା ବାକି ଅଛି। ପ୍ରଭୁଙ୍କର ମହତ ଆଉ ଭୟଙ୍କର ଦିନ ଆଗକୁ ଆସୁଛି, ଆଗକୁ ଆସୁଛି। ଆହୁରି ଏଇ ସମୟରେ, ଏ ଯୋଉ ଭୟଙ୍କର ସମୟ ଆସିବ, ସେ ସମୟରେ ଆମର ପଇସା କାମରେ ଆସିବ ନାହିଁ, ଆମର ଜ୍ଞାନ କାମରେ ଆସିବ ନାହିଁ, ଆମର ଧନ ବି କାମରେ ଆସିବ ନାହିଁ। ଏବେ ଏଡ଼େ ବଡ଼ କରୋନାରେ କେତେ ପଇସା କାମରେ ଆଇଲା? କୋଉ ଚାକିରି କାମରେ ଆଇଲା? କୋଉ କିଏ କାମରେ ଆସିବ ନାହିଁ। ତ ଆଗକୁ ଯୋଉ ସମୟ ଆସୁଛି, ଖରାପ ସମୟ, ଭୟଙ୍କର ସମୟ ଆସୁଛି। କୁହାଯାଉଛି କଣ? କାଳ ସମ୍ପୂର୍ଣ୍ଣ ହେଲାଣି, ମନ ପରିବର୍ତ୍ତନ କର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଆଜି ବାକ୍ୟ ଶୁଣିବା ସମୟରେ ଯେ ଆମେ କଣ କରିବାର ଅଛି। କାଳ ସମ୍ପୂର୍ଣ୍ଣ ହେଲାଣି। ଆରେ କାଳ ଆରେ ନାଇଁ, ଆଗକୁ ଭଲ କାଳ ବେଳ ଆହୁରି ନାଇଁ। ପ୍ରଥମ ପିତର 4 ପର୍ବ 7 ପଦ ଲେଖାଯାଉଛି, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଆରେ ଭଲ କାଳ ନାହିଁ, ଲେଖାଯାଉଛି ସମସ୍ତ ବିଷୟର ଅନ୍ତିମ କାଳ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏ ପ୍ରକାର ଏକ ସମୟରେ ବସବାସ କରୁଛୁ ଯେ ଆମେ ଶେଷ ସମୟରେ ବାସ କରିବା ଲୋକ। ଆଉ ଏ ଶେଷ ସମୟ ଆଗକୁ ନାହିଁ, ଆମେ ଶେଷ ସମୟର ଶେଷ ସମୟରେ ଅଛୁ। ଆଗକୁ ଆହୁରି ଭଲ ସମୟ ନାହିଁ। ତ ଏପରି ଏକ ସମୟରେ ବାସ କରିବା ସମୟରେ ପ୍ରଭୁ ଯୀଶୁ କହୁଛନ୍ତି, କାଳ ସମ୍ପୂର୍ଣ୍ଣ ହେଲାଣି, କଣ କର? ମନ ପରିବର୍ତ୍ତନ କର। କାଳ ସମ୍ପୂର୍ଣ୍ଣ ହେଲାଣି। ହେଲେ ଦୁଃଖର କଥା କଣ? ଆମର ସବୁ ପରିବର୍ତ୍ତନ ହଉଛି, ମାତ୍ର ମନ ଏକା ପରିବର୍ତ୍ତନ। ସତରେ ସବୁ ପରିବର୍ତ୍ତନ ହଉଛି, ଘର ପରିବର୍ତ୍ତନ ହଉଛି, ଗାଡି ପରିବର୍ତ୍ତନ ହଉଛି, ଲୁଗାପଟା ପରିବର୍ତ୍ତନ ହଉଛି, ସୁନାବାନା ପରିବର୍ତ୍ତନ ହଉଛି, ଆମର ସବୁ ପରିବର୍ତ୍ତନ ହଉଛି, ଚାକିରି ମଧ୍ୟ ଟିକେ ପରିବର୍ତ୍ତନ ହଉଛି, ଆମେ ପ୍ରଚାରକ ମାନେ ମଧ୍ୟ ଟିକେ ଟିକେ ପରିବର୍ତ୍ତନ ହେଉଛୁ। ମାତ୍ର ଦୁଃଖର କଥା କଣ? କଣ ପରିବର୍ତ୍ତନ ହଉନାହିଁ? କଣ ପରିବର୍ତ୍ତନ ହଉନାହିଁ? ଆମର ମନ ପରିବର୍ତ୍ତନ ହଉନାହିଁ। ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ହାଲେଲୁୟା। ପ୍ରାର୍ଥନା କରିବା, ସମସ୍ତେ ପ୍ରାର୍ଥନା କରିବା।